ବରଗଡ଼ ଜିଲ୍ଲା ଭଟଲି ରେଞ୍ଜ ଅନ୍ତର୍ଗତ ଦେଛୁଆଁ ଫରେଷ୍ଟ ଅଞ୍ଚଳରେ ଭାଲୁ ଚମଡ଼ା ଓ 18ଟି ଭାଲୁ ନଖ ଜବତ କରି ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ତେବେ ବରଗଡ଼ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଭଟଲି ରେଞ୍ଜ ଅଫିସ ସୁବୋଧ କୁମାର ସାହୁଙ୍କ ଦ୍ୱାରା ଏକ ଟିମ୍ ଗଠନ କରାଯାଇ ଗ୍ରାହକ ହୋଇ ବନ ବିଭାଗ କର୍ମଚାରୀମାନେ ଛଦ୍ମବେଶରେ ଯାଇ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଆହୁରି ଏହି ବନ୍ୟାଞ୍ଚଳରେ ଅନ୍ୟ ଏକ ସ୍ଥାନରେ ଗୋଧି ଚମଡ଼ା, ବର୍ଜାକାପ୍ତର ଖୋଳପା ଓ ସମ୍ବର ସିଂହ ତାର ଆଦି ଜବତ କରି ପାଞ୍ଚ ଜଣ ଅଭିଯୁକ୍ତକୁ ଗିରଫ କରିବାରେ ବନ ବିଭାଗ ସଫଳ ହୋଇଥିବା ବରଗଡ଼ ଏସିସିଏଫ୍ ରାଜେନ୍ଦ୍ର ଗଛାୟତ କହିଛନ୍ତି। ଏହି ଘଟଣାକୁ ନେଇ ଦୁଇଟି ଭିନ୍ନ ଭିନ୍ନ ମାମଲା ରୁଜୁ କରାଯାଇଛି। ତେବେ ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ଅନେକ ଶିକାରୀଙ୍କଠାରୁ ବନ୍ୟଜନ୍ତୁ ସାମଗ୍ରୀ ଉଦ୍ଧାର କରାଯାଇଥିବା ବେଳେ ଏହି ଅଞ୍ଚଳରେ ଶିକାରୀମାନଙ୍କୁ କାବୁ କରିବାରେ ସଫଳ ହୋଇଛି ବନ ବିଭାଗ। ମାତ୍ର ଶିକାର ପୂର୍ବରୁ ଏମାନଙ୍କୁ କାବୁ କରାଗଲେ ହୁଏତ ଅନେକ ବନ୍ୟଜନ୍ତୁଙ୍କୁ ଶିକାରରୁ ରକ୍ଷା କରାଯାଇପାରିବ।